ଡକାୟତି ପାଇଁ ଯୋଜନା କରୁଥିବା ବେଳେ 9 ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ ଗିରଫ। ଡକାୟତି ପାଇଁ କରୁଥିଲେ ଯୋଜନା, ଖବର ପାଇଁ ମାଡ଼ିବସିଲା ପୁଲିସ। ବନ୍ଧା ହେଲେ 9 ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ। ସେମାନଙ୍କ ନିକଟରୁ 5ଟି ବନ୍ଧୁକ, ଅନେକ ମାରଣାସ୍ତ୍ର, 25ଟି ଅଫୁଟା ଗୁଳି ଏବଂ ଏକ ଦାମୀ ଗାଡ଼ି ଜବତ ହୋଇଛି। ସୂଚନା ମୁତାବକ, ଏହି ଗ୍ରୁପ ମହାକାଳ ଗ୍ରୁପ ନାଁରେ ମର୍ଡର, ଡକାୟତି ଏବଂ ଚୋରି କରି ଆତଙ୍କ ଖେଳାଉଥିଲେ। ବନ୍ଧୁକ ଧରି ଜନ୍ମଦିନରେ ଟଙ୍କା ଉଡାଉଥିଲେ। ଏହାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରି ଭୟର ବାତାବରଣ ସୃଷ୍ଟି କରୁଥିଲେ। ଶୁକ୍ରବାର କେନ୍ଦୁଝରରେ ଏକ ଡକାୟତି କରିବା ନେଇ ଯୋଜନା କରିଥିଲା ଏହି ଗ୍ରୁପ। ଏନେଇ ଏକ ବିଶେଷ ସୂତ୍ରରୁ ଖବର ପାଇଁ ନରଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରେ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି 9 ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଅନେକ ମାରଣାସ୍ତ୍ର, 5ଟି ବନ୍ଧୁକ ଏବଂ 25ଟି ଅଫୁଟା ଗୁଳି ଜବତ କରାଯାଇଛି। ଏହାସହ ଏକ ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ସେମାନେ କେନ୍ଦୁଝରରେ 37ଟି ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ ସୂଚନା ମିଳିଛି।
ନମ୍ବର 780/25 ରେ ଏଇଟା ପ୍ରିପାରେସନ ଅଫ ଡକାୟତିରେ କେସ୍ ହେଇଛି। ତା ସହିତ 25, 27 Arms Act and 307, ମାନେ ତାଙ୍କୁ ଧରିଛୁ। ତାଙ୍କଠୁ 5ଟା ପିଷ୍ଟଲ, ବହୁତ ଗୁଡା ଆମ୍ୟୁନେସନ, ମ୍ୟାଗଜିନ୍ ସିଲ୍ ହେଇଛି। ତାଙ୍କ ଉପରେ ବିଭିନ୍ନ ଥାନାରେ ଅଲଗା ଅଲଗା ମ୍ୟାଟରରେ 37 କେସେସ୍ ଅଛି। ତା